ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ହେଉଛି ଜନ୍ମାଷ୍ଟମୀ, ତ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଲା ଆଜିର ରେସିପି ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓରେ କହିବି, ଆଉ ଭିଡ଼ିଓଟା କେମିତି ଲାଗିଛି ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ସେ ରେସିପି ଦେଖିବା କେମିତି କ'ଣ ମୁଁ ବନାଉଛି। ସାଙ୍ଗମାନେ, ଏଇଟା କ'ଣ କହିପାରିବେ? କେତେ ବଡ଼ଟେ ଦେଖନ୍ତୁ ତ। ଏଇଖୁଣାକୁ କାଟିବି, ଛୋଟ ଛୋଟ କରି କାଟିନେବି। ଦେଖିପାରୁଥିବେ, ପୁରା କାକୁଡ଼ି ଭଳିଆ ଟିକେ ଦେଖାଯାଉଛି। କାଟୁଛି। ପୁରା ମୁଁ ଟିକେ ଟିକେ ଚାଞ୍ଚି ଦେବି, ମାନେ ଶୀଘ୍ର ସିଝିଯିବ, ସେଥିପାଇଁ ଚାଞ୍ଚି ଦେଉଛି। ଚାଞ୍ଚିକି, ଯେହେତୁ ଏଇଟା ଗୋଟା ଭାଜିବି, ସେଥିପାଇଁ ମଝିରୁ ଫାଳ କରିଦେଉଛି। ଏମିତି ଅଳ୍ପ ଅଳ୍ପ ଚାଞ୍ଚିବି, ବେଶୀ ଚାଞ୍ଚିବିନି, କଷିଟା ତ। ତ ଏବେ ହେଇଗଲା, ଏବେ ଯିବା ଆମେ ତାକୁ ସିଝେଇବା। ଯଦି ସିଝେଇବା ତ ପାଣି ଦେଇଦେଇଛି, ଲୁଣ ଦେବି। ଏଇଟା ସିଝେଇଲା ବେଳେ ଏଇଟା ଶୀଘ୍ର ସିଝିଯାଏ, ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ଓହ୍ଲେଇ ଦେବି। ତ ମୁଁ ବେସର ପ୍ରସ୍ତୁତ କରିନେଇଛି। ଆ ଦେହରେ ହେଲା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ କଢ଼େଇ ବସେଇ ଦେଇଛି। ଆକୁ ଏବେ ତା ଦେହରେ ଟିକେ ଜାରିଦେବା। ତ ଆପଣମାନେ ଦେଖୁଥିବେ, ମୁଁ ବେସର ଅଲରେଡ଼ି ପକାଇ ଦେଇଛି ଜାରିବା ପାଇଁ। ତ ଆ ଦେହରେ ଏବେ ଟିକେ ଲୁଣ ପକାଇଦେବି। ଆଉ ଅଳ୍ପ ଟିକେ ହଳଦୀ ପକାଇକି ଜାରି ନେବି। ସେପଟେ ମୋର ବସିଛି ସେଇଟା। ତ ଇଏ ଗୋଟେ ସିଟି ଦେଇଦେଲେଣି, ତ ଆମେ ବନ୍ଦ କରିଦେବା ୟାକୁ। ଜାରିଦେବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଟିକେ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆଉ ଟିକେ ଜାରି ଦେଇକି ବନ୍ଦ କରିଦେବି। ଆଉ ତ ଦେଖିପାରୁଥିବେ, ଏବେ ମସଲା ହେଇ ଆସିଲାଣି, ଶୁଖିଲା ଶୁଖିଲା ହେବ। ବନ୍ଦ କରିଦେବି। ତ ପ୍ରେସରରୁ ମୁଁ ବାହାର କରିଦେଇଛି। ଆଉ ଏଠି ଯେଉଁ ମସଲାଟା ଆ ଭିତରେ ଦେବି, ମୁଁ ବେଶୀ ସିଝେଇନି, ଟିକେ ଦର ସିଝା ରଖିଛି, କାହିଁକିନା ପୁଣି ତାୱାରେ ଭାଜିବି ନା, ସେଥିପାଇଁ ମୁଁ ଦର ସିଝା ରଖିଛି।
ଏଗୁଡ଼ା ମୁଁ ସବୁ ଅଲରେଡ଼ି ପସେଇ ଦେଇଛି, ଏଗୁଡ଼ା ସବୁ ପସେଇ ଦେଇଛି। ଏମିତି ଫାଙ୍କ କରିଦେବେ ଚାମଚରେ ଏମିତି। ତାୱା ବସେଇ ଦେଇଛି, ଏବେ ତେଲ ଦେଇଦେବି। ଚାରିଆଡ଼େ କରିଦେଇକି ଏସବୁ ପକେଇବି ଗୋଟା ଗୋଟା। ତ ମୁଁ ଏବେ ସବୁ ଦେଇଦେଇଛି। ତ ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି, ତ ଏବେ ଦେଖାଉଛି ଆପଣଙ୍କୁ। ତ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଟିକେ ତେଲ ଦେଇଦେବା। ତେଲ ଟିକେ ଦେବା, ତେଲ ଦେଲେ ଭଲସେ ଭାଜି ହେଇଯାଏ। ତ ତେଲ ଦେଇଦେଇଛି, ଏବେ ଟିକେ ଘୋଡ଼େଇ ଦେବା ତାକୁ। ତ ଛଚିନ୍ଦ୍ରା ଭଜା ହେଇ ଆସିଲାଣି। ଆଜି ପଖାଳ ଆଇଟମ୍ ଇଏ ହେଲା ଆଳୁ ଭର୍ତ୍ତା, ଇଏ ହେଲା ଛଚିନ୍ଦ୍ରା ଭଜା, ଇଏ ହେଲା କଲରା ଗୋଟି ଭଜା। ତ ପଖାଳ ଓଡ଼ିଶାର ପୁରା ଫେଭରାଇଟ୍ ଜିନିଷଟା ଆଉ ସମସ୍ତଙ୍କର। ଆଉ